ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? I Hope ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲ। Welcome back to my channel. ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆସିଛୁ ଓଳାଶୁଣି ଗୁମ୍ଫା। ତ ଆମେ ଆସିଛୁ ଏଠି ବଣଭୋଜି କରିବାକୁ। ତ ଆମେ ପୁରା ଫ୍ୟାମିଲି ଆମେ ଆସିଛୁ, ସମସ୍ତେ ଆସିଛୁ ଆମେ। ତ ସମସ୍ତଙ୍କୁ ଆପଣଙ୍କ ସହିତ ସେୟାର କରିବି। ତ ମୁଁ ଏଇଠି ଟିକେ ଭିଡ଼ିଓ କ୍ଲିପ୍ ନେଇ ନେଲି, ସମସ୍ତେ ଅଛି ଗାଡ଼ିରେ। ଆଉ ମୁଁ ଏଇଠି ଟିକେ ପାହାଡ଼ ଦୃଶ୍ୟଟା ବହୁତ ସୁନ୍ଦର ଲାଗିଲା ବୋଲି ମୁଁ ଏଇଠି ଗୋଟେ କ୍ଲିପ୍ ନେଇନେଲି। ହଁ, ଦୁଇପଟେ ଦୁଇଟା ପାହାଡ଼, ମଝିରେ ଆମେ ଠିଆ ହେଇଛୁ। ତ ସେଇ କ୍ଲିପ୍ଟା ଆମେ ନେଇନେଲୁ। ତ ଝିଅ ବି ବାହାରକୁ ଆସିଛି, ଆଉ ସମସ୍ତେ ଗାଡ଼ିରେ ବସିଛି, କେହି ବାହାରିନି ଗାଡ଼ିରୁ, କେହି ବାହାରିନି ଗାଡ଼ିରୁ। ଆମେ ଖାଲି ଗାଡ଼ିରୁ ବାହାରିଛୁ ଟିକେ ଏଇ କ୍ଲିପ୍ ନେବା ପାଇଁ, ଗୋଟେ ସର୍ଟସ୍ ଭିଡ଼ିଓ କରିବା ପାଇଁ ଆମେ କ୍ଲିପ୍ ନେଇନେଲୁ। ତ ସେଇ ଯୋଗୁଁ ଆମେ ଟିକେ ଓହ୍ଲେଇଲୁ ଗାଡ଼ିରୁ। ତ ଏଇଠି ଇଣ୍ଟ୍ରୋ ବି ଆପଣମାନଙ୍କୁ ଦେଇଦେଲୁ।
I don't ever slow up, no I don't take shit. I got no love for the fakeness. If you wanna play tough and wanna hate this, I'll always show up. I don't ever slow up, no I don't take shit. I got no love for the fakeness. If you wanna play tough and wanna hate this, I'll always show up and make a statement. I don't ever slow up, no I don't take shit. I got no love for the fakeness. If you wanna play tough and wanna hate this, I'll always show up and make a statement. Everything I do so instinctive and so passionate. Every word I move so descriptive like an adjective. I got a vendetta against people who patented being negative when you should be getting after it. I got facts over facts.
ଏ ହେ ହେ, ଆମ ଗାଙ୍ଗୁଲି ଖୁସି। ଆମ ଆଈ ଏଇଠି ବସିଛନ୍ତି। ଏ ଗାଙ୍ଗୁଲି, ହାଇ କହିଲୁ, ହାଇ ହାଇ କହିଥିଲୁ, ହାଇ।
ଛାଡ଼ିଦିବା ସବୁ ପୋଷ୍ଟ କରିଦିବା।
ସେଠି ନଣନ୍ଦ ଭାଉଜ ଲାଗିଗଲେ ରୋଷେଇ କାମରେ, ଆଉ ଏପଟେ ନଣନ୍ଦ କାଟିବା ପାଇଁ ବସି ପଡ଼ିଲେ। ୟେସ୍। ତ ଏଠି ତିନି ଭଉଣୀ ବସି ପଡ଼ିଛି ଖାଇବା ପାଇଁ।
ମୋ କ୍ୟାମେରା ବେଳକୁ
ହଁ।
ହାଇ କହିଦଉଛୁ।
ମାଙ୍କ ଦେହ ଭଲ ନାହିଁ, ଶୋଇ।
ଅଦା କାଟ ବି କରିଦେବା।
ହେଟା ପକୋଡ଼ା ନା? ଚିକେନ ପକୋଡ଼ା ଦଳା ହଉଛି। ସିଏ ମୋ ପାଖରେ ଆସିବା ପାଇଁ ସେଠି ପଶି ଯାଇଛି। ଇଲୋ ଇଲୋ। ଆଇଲା ଚିକେନ ପକୋଡ଼ା ତିଆରି ହବ। ଏ କିଏ ଖାଇବ? କିଏ ଖାଇବ? କିଏ ଖାଇବ? ମୁଁ ଦେଖୁନୁ କହୁଛୁ, ସେ ଦେଖିଲ କୋଉଠି ବସୁ, କୋଉଠି ବସୁ। ଗାଙ୍ଗୁଲି, କୋଉଠି ଆସିଛୁ? ପାହାଡ଼ କହିଲା ମାମା, ପାହାଡ଼। ସେଠି ମାଙ୍କଡ଼ ଦେଖିଛି। ଆଉ ଗୋଟେ କଣ ମନ୍ଦିର ବସା ନେଇକି ଭିକାରୀ आ गए, ମନ୍ଦିର ବସା ନେଇକି ଭିକାରୀ आ गए। ଏଇ ଚିକେନ ପକୋଡ଼ା ହେଇନି, ସିଏ କହୁଛି ମତେ ଦିଅ ଟିକେ।
ପକୋଡ଼ା ଛାଣିବା।
ନୋ ଗଙ୍ଗୁଲୁ, ଏଇଠି ଏଇଠି ଏଇଠି। ନୋ ନୋ ନୋ। ଆମ ମାମା ହଉଛନ୍ତି ରୋଷେଇଆଳ, ଗୀତ ବାଜୁଛି ବ୍ୟାକଗ୍ରାଉଣ୍ଡରେ।
କିଛି ହବନି, ସେଇଥିରେ ଅଧା
ନାଚିଲୁ।
ପାଣି ଦିଅ, ପାଣି ଦିଅ, ପାଣି ଦିଅ।
ଏଇଟା କଣ? ଏଇଟା କଣ? ଏଇଟା କଣ? ଚିକେନ, ଚିକେନ।
କାଟିଦେବି।
ସହିତ ମିଶିକି ଛଡଉଛି ମଟର। କାମୁଆ, ବଡ କାମୁଆ। ଅଜା ନାତୁଣୀ ମିଶିକି ମଟର ଛଡଉଛନ୍ତି। ଅଜା ନାତୁଣୀ। One blogger, two blogger, three blogger, three blogger, four blogger. ଦେଖିଲ, ମତେ ଏଥିରେ ମାରିବେ ବୋଲି ଉଠାଉଥିଲେ। ଇଆଡେ ଭାତ ବସିଛି, ଇଆଡେ ପକୋଡା ତଳାଣି। ଆଉ ଆଈ ଆମର ସିଆଡେ ଶୋଇଛନ୍ତି। ଆଈ ସିଆଡେ ଶୋଇଛନ୍ତି।
ସିଆଡ଼େ ଯାଇଛି।
ଏଇଠି ପକୋଡା କଣ୍ଟା ଫୁଟିଲା।
ଏଠି ପକୋଡ଼ା, ସେଠି ଫ୍ରାଇ ରାଇସ୍।
ଗଲା କଣ ଫିଟିଗଲା? ହଁ, ସେଟା ଫିଟି ଛିଣ୍ଡି ଯାଇଛି। ମାଇ ପକୋଡା କରୁଛନ୍ତି ଆଉ ବଡ ମାଇ କୋବି କାଟୁଛନ୍ତି।
ଆଣିବୁନୁ।
ହଁ, ଆଉ ଏଇଠି କଣ, ଏଇଟା କଣ କରାହଉଛି? ଏଇଟା ଫ୍ରାଇ ରାଇସ୍ ପାଇଁ।
ଫ୍ରାଇ।
ମୁଁ ଯେତେ ଚିଲେଇଲେ ବି ଶୁଭାଯିବନି।
ଏଇଟା ପରେ ଭଏସ ଓଭର ଏଇଟା।
ହଁ, ଅଜା, କେମିତି ଲାଗୁଛି? ଟାକଲାଟା ଦେଖାଯାଉଛି ଖାଲି ଟାକଲାଟା। ଆମର ଅଜାଙ୍କର ଟାକଲା।
ମୋ ବାବା ପୁରା ଖାଇ ପାନ ଖାଉଛ ନା କଣ ଖାଉଛ? ପକୋଡ଼ା ଖାଉଛନ୍ତି ବାବା, ପକୋଡ଼ା ଖାଉଛନ୍ତି।
ସମସ୍ତେ ତାଙ୍କର ଭଳିଆ ଖାଇବା ପାଇଁ ରେଡି ହେଇଯାଇଛନ୍ତି। ଆଉ ଏଇଟା ମହାନ କୁମ୍ଭକର୍ଣ୍ଣ, ଖାଇବ ଆଉ ଶୋଇବ। ଆଉ ଜଣେ ମଣିଷ ଯିଏକି ଖାଇ ଖାଇ ଅଲରେଡି ଷଣ୍ଢ ହେଇସାରିଛନ୍ତି। ଆଉ ତା ପଛରେ ଆଉ ଜଣେ ମଣିଷ ରୋଗିଣା ହେଇକି ବସିଛନ୍ତି, ମୋ ଦ୍ୱାରା ନୁହଁ। ଆଉ ଜଣେ କୁଟା କଣ୍ଟା ମାଡ଼ ଖାଇସାରିଲେଣି। ଝଗଡ଼ା ଚାଲିଛି, ମାଡ଼ଗୋଳ ଚିକେନ ପାଇଁ, ଚିକେନ ପାଇଁ ମାଡ଼ଗୋଳ ଲାଗିଲା। ଆଉ ଜଣେ ମୁଁ ଏଇ ମୌକାରେ ମୁଁ ଫାଇଦା ଉଠେଇ ଦିଏ, ସବୁ ଖାଇଦେବି।
ତୁ ତ କାଙ୍କଡ଼ ବାଟିଆ ଖାଇକି ଏବେ ଭିଡ଼ କରୁଛୁ ସମସ୍ତଙ୍କୁ।
କରନା ହେଲା ବ୍ଲଗରେ। ଜୟ ମାତା ଦି। ଚିକେନ ଖାଇକି ଜୟ ମାତା ଦି ହଉଛନ୍ତି।
ବ୍ଲଗର ପା। ପିମ୍ପୁଡ଼ି କାମୁଡ଼ି ଦେଇଛି ହାତରେ। ଆରେ, ଆଳୁ ଗୁଡ଼ା ଧୋଇ ଦେ। ହଁ, ଆମ ହିରୋ ଗାମୁଛା ଛାଡ଼ିବନି, ଗାମୁଛା ଛାଡ଼ିବାର ନାହିଁ। ଆମ ହିରୋ ଗାମୁଛା ଛାଡ଼ିବାର ନାହିଁ। ଆଶା, ଆମ ହିରୋ ଗାମୁଛା ଛାଡ଼ିବାର ନାହିଁ, ଯାହା ବି ହେଇଯାଉ। ଦେଖ ଦେଖ, ରୋଷେଇ କରୁଛି ୟା ବୋହୂ ଏଠି ସେଲଫି ନଉଛି, ସେଲଫି। ସବୁ ଶୋଇଛି। ମୁଁ ପୁରା ଭୂତୁଣୀ ହେଇକିରି ରୋଷେଇ କରିବି ଆଉ ଏମାନେ ଦେଖ ଦେଖ, ସେଲଫି ନଉଛି। ଦେଖ ଦେଖ, ପ୍ରମାଣ ସେଲଫି ନଉଛି।
ଆଉ ଗୋଟେ ଡାକ୍ତର, ସେ ତାର ଚିକିତ୍ସା କରିବାରେ ବ୍ୟସ୍ତ। କର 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 କର, ଷ୍ଟାର୍ଟ କର। ମୋର ହଉଛି ରୋଷେଇ ଡ୍ୟୁଟି ଆଉ ଏମାନଙ୍କର ହଉଛି ଡ୍ୟାନ୍ସ ପ୍ରୋଗ୍ରାମ ଡ୍ୟୁଟି।
ତମକୁ ଏଣ୍ଟରଟେନମେଣ୍ଟ ଆମେ କରୁଛୁ।
ହଁ, ତମେ ଏଣ୍ଟରଟେନମେଣ୍ଟ କର, ମୁଁ ଖାଲି ରୋଷେଇ କରୁଛି। ମୋର ଖାଲି ରୋଷେଇ ଦାୟିତ୍ୱ। କଣ କରିବି? କିସ୍ମତ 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 ଭଲ ନାହିଁ, ରୋଷେଇ କରିବାକୁ ପଡୁଛି। ବାବା ଏଠି ଶୋଇଛନ୍ତି, ବାବା ଶୋଇଛନ୍ତି ଏଠି ଆରାମସେ, ମା ଶୋଇଛନ୍ତି, ଆଉ ସମସ୍ତେ ନାଚୁଛି।
ପାମ୍ପଡ଼ ଭଜା ହଉଛି, ଦେଖ ଶୁଖିଲା ପାମ୍ପଡ଼ କେତେ ଗୁଡ଼ା ରଖା ହେଇଛି। ଏଠି କାକୁଡ଼ି ହବ ବୋଧେ, କାକୁଡ଼ି ସାଲାଡ ନା? କାକୁଡ଼ି ସାଲାଡ ପାଇଁ। ଆଉ ଇଏ ଇଞ୍ଜେକ୍ସନ ଧରି ଧରି ବୁଲୁଛି। କେମିତି ଲାଗୁଛି କାମ କରି? ଆଉ ଜଣେ ରୋଗିଣା, ଆଉ ଡାକ୍ତର ବାର ବାର ଚିକିତ୍ସା କରୁଛନ୍ତି, ଦେଖ ରୋଗିଣାକୁ।
ଇସ୍, ଓଠ କଣ ହେଇଛି? ହଁ, ମାଛ ହଉଛି। ଓ ଲୋ ବାବାଲେ, ଓ ଭଲ ହେଇଛି, ଭଲ ହେଇଛି, ଭଲ ହେଇଛି।
ତୋ ମାମାର ଡାକ୍ତର ଦେଖେଇ ଦଉନ ତୋ ମାମା।
ନା, ମତେ ଟିକେ ଦେଖିଦେ, ମୋ ଜର ଜର। ସେ ଜରରେ ଇଞ୍ଜେକ୍ସନ ଆଣିବାକୁ ଯାଇଛି।
ସମସ୍ତେ ଖାଇବାକୁ ବସିଗଲେ। ଏଇଠି ଅଜା, ଆଈ, ନାତୁଣୀ, ନାତି, ନାତୁଣୀ, ମାମା ସମସ୍ତେ ଏଇଠି। ମାଇ ଖାଲି ମାଇ ଚୋରଣୀ ପାମ୍ପଡ଼ ନେଇକି ବୁଲିଛନ୍ତି। ସିଏ ଘରେ ପାମ୍ପଡ଼ ଚୋରି କରିକି ନେଇଯିବ ବୋଲି ଅଲରେଡ଼ି ପ୍ୟାକିଂ କରିଦେଇଛନ୍ତି। ଆଈ ଖାଉଛନ୍ତି। ଆଈଙ୍କ ଦେହ ଠିକ ସେ ଭଲ ନାହିଁ, ଆଈ ସେଥିପାଇଁ ଉପରେ ଖାଉଛନ୍ତି। ଦେହ ଭଲ ନାହିଁ, ଆସିଥିଲେ।
ଗାଙ୍ଗୁଲି।
ଏଇ ତ ଗାଙ୍ଗୁଲି। ଓଇ, ଗାଙ୍ଗୁଲି ଆମର ପାମ୍ପୁଡ଼ି ଖାଉଛି, ଦେ ଟିକେ ଦେ। ଗେଲ କର ଟିକେ। ଦୁଷ୍ଟୁଟା। କ୍ୟାମେରାମ୍ୟାନ ଫୋକସ୍ କର। ଏଠି ମାମା ଖାଉଛନ୍ତି। ଆଏ ବ୍ଲଗର ମାନଙ୍କର ବ୍ଲଗର, ମୁଁ ବ୍ଲଗର, ମୋ ଭାଇ ବ୍ଲଗର। ମାଇ ମାନେ ଏଠି ଖାଇ ବସିଛନ୍ତି। ମାଇ ମାନେ ସମସ୍ତେ ଏଠି ଖାଇ ବସିଛନ୍ତି, ରାଙ୍କାଳ ଭଳିଆ ଖାଉଛନ୍ତି ସବୁ। ଆଉ ଗୋଟେ ମୁହଁ ଲୁଚଉଛି, ଫୋନରେ ମୁହଁ ଲୁଚଉଛି। ଆଉ ଇଆଡ଼େ ମୋ ଆଈ ପୁରା ସମାଜରୁ ବାହାରେ, ଆଈ ପୁରା ସମାଜ ବାହାରେ। ଆମେ ସମସ୍ତେ ଏଇ ସାଇଡରେ, ଆଈ ଯାଇକି ସେଇଠି ବସିଛନ୍ତି ସମାଜ ବାହାରେ।
ଚलो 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 ଚलो। ଆଚ୍ଛା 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 ଆଚ୍ଛା। ଇ ଲି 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 ଇଲେ ମାଲୁ, କେତେ ଜୋର ଦୌଡୁଛି, ମୁଁ ତା ସାଙ୍ଗରେ ପାରୁନି। ନାଇଁ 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 ନାଇଁ। ଆସ ଆସ, ଜଲ୍ଦି ଆସ, ଜଲ୍ଦି ଆସ।
ଚଲୋ ପାଣ୍ଡା, ଚଲୋ।
ପାଣ୍ଡା ପାଣ୍ଡା।
ଆମେ ଏବେ ମନ୍ଦିର ଭିତରକୁ ଆସିଲୁ, ସଞ୍ଜ ହେଇଗଲାଣି। ଭୋଜି କରୁ କରୁ ଆମର ସଞ୍ଜ ହେଇଗଲାଣି। ଦିନ ତମାମ ଆଉ ଟାଇମ୍ ପାଇନି, ଏବେ ଯାଇକି ସନ୍ଧ୍ୟା ବେଳକୁ ଆସିଲି। ଆମ ସାନର, ଆଶାର, ମୋର ଆଉ ନିତୁରିକି ଆଗରୁ ଆସି ଦେଖି ଦେଖି ପଳେଇଛି। ଏବେ ମନ୍ଦିର ଭିତରକୁ ଆସିଲୁ। କ'ଣ ହେଲା? ମନ୍ଦିର ଏଣ୍ଟ୍ରି ବେଳକୁ ଦେଖନ୍ତୁ କେତେ ସୁନ୍ଦର ବଗିଚା ହେଇଛି। ଆସ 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 ଆସ, ଜଲ୍ଦି ଆସ। ଚାରିପଟେ ବଗିଚା ହେଇଛି, ସୁନ୍ଦର ପ୍ଲେସ୍। ଆସ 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 ଆସ, ଜଲ୍ଦି ଆସ, ଜଲ୍ଦି ଆସ। ଏଇଠି ଏଇଠି ତା ମାମା ଆସିନି, ତା ମନ ସିଆଡ଼େ। ଜଲ୍ଦି ଆସ, ଜଲ୍ଦି ଆସ। ଆମେ ଏବେ ଠାକୁରଙ୍କ ଚାରିପଟେ ଟିକେ ବୁଲାବୁଲି କରୁଛୁ। ବୁଲାବୁଲି ଠାକୁରଙ୍କ ଦର୍ଶନ କରିକି ତାପରେ ଆମେ ଯାଇ ଯିବୁ। ଆମ ବାୟାଣୀର, ମୋର ଆଉ ଆଶାର ଆମେ ଆସିଛୁ। ଏଇପଟେ ବି ଅଛି ବାଟ। ଠାକୁରାଣୀଙ୍କ ପାଖରେ ଭଲ ଗାର୍ଡେନିଂ ହେଇଛି ନା ଆଶା? କେତେ ସୁନ୍ଦର। ଏମାନେ ଆମେ ଆଗେ ଯୋଉ ଆସିଥିଲୁ ଏତେ, ମୁଁ ଆସିଥିଲି 2 ବର୍ଷ 3 ବର୍ଷ ପୂର୍ବରୁ ଆସିଥିଲି, ଏତେ ଗାର୍ଡେନିଂ ନଥିଲା ନା। ଗାର୍ଡେନିଂ ଦେଖ କେତେ ସୁନ୍ଦର ଲାଗୁଛି।
ଧବଳେଶ୍ୱର ପୁରା ଅସନା।
ଏପଟେ ବି କ'ଣ ବାଟ ଅଛି ତଳକୁ ଯିବା ପାଇଁ, ବାଟ ସିଢ଼ି ପଟେ ବାଟ। ଆମେ ଠାକୁର ଦର୍ଶନ କରିଦେଇକି ପଳେଇ ଆସିଛୁ ବାହାରକୁ। ରାତି ହେଇଗଲା ନା। ଏଇ କେତେ ସ୍କୁଲ ପିଲା ସବୁ ପିକନିକ୍ କରିବାକୁ ଆସିଛି। ଆମ ସାନଟା ଆସିବାକୁ ଚାହୁଁନି ମନ୍ଦିର ଭିତରୁ। ତ ଛାଡ଼ିଦିଅ ତାକୁ, ଛାଡ଼ିଦିଅ, ସେ ଚାଲୁ ଚାଲ ଚାଲ ଚାଲ। ଦେଖ କେତେ ସ୍କୁଲ ପିଲା ପିକନିକ୍ କରିବାକୁ। ଆଉ ଚାଲ ଚାଲ, ଏ ଆହୁରି ଯିବ ନମ ହେବା ପାଇଁ। ତ ଆଜି ପାଇଁ ଏତିକି ରହିଲା ଭୋଜି ଆଉ ଓଳାଶୁଣି ଦର୍ଶନ। କାଲି ଦେଖା ହବା ଆଉ ଗୋଟେ ନୂଆ ବ୍ଲଗ୍ରେ। ଚାଲନ୍ତୁ।